ଓହୋ ଭାଇ, ଚିହ୍ନା ପଡ଼ିଚ ମତେ। ଏ ରାହୁଲ ବାବୁ।
ରାହୁଲ ବାବୁ, କାଇଁ କହୁଛ କିଶୋର ବାବୁ? ହସ୍ପିଟାଲରେ ସୁନାମ ଧନ୍ୟ ଶିକ୍ଷକ ଇଏ। ପାଠ ପାଇଁ ଜୀବନ ଦେଇଦେବାକୁ ଇଏ।
ଏ ଭାଇ, ତମେ କେତେ
କେତେ ବର୍ଷ ହେଲା?
ମୋର ମୁଁ ତ ବଡ଼ ଲୋକ ଆଉ।
ଆପଣ ଏଇଠୁ କେତେ ବର୍ଷ ହେଲେଣି?
ଏଇଠି
ଇଏ ମୋ ସାନ ଭଉଣୀ, ଦ୍ୱିତୀୟ ଶ୍ରେଣୀ ହାଇସ୍କୁଲରେ ହସ୍ପିଟାଲରେ। ତମ ନାଁ
ଆଁ?
ବୃନ୍ଦିମାନଙ୍କୁ ସାଦର ନମସ୍କାର। ଆଜିର ଏହି ମହତ୍ ଆୟୋଜନ ପରିପ୍ରେକ୍ଷୀରେ ମନେ ପଡ଼େ ସେହି ସୁନେଲି ସ୍ମୃତି, ଯାହାଙ୍କର ଅଦୃଶ୍ୟ ଅଥଚ ସୁଦୃଢ଼ ବନ୍ଧନରେ ଆମେ ଆଜି ଏକାଠି। ଶାଳ ଶାଳବଣୀ ଲତା ପରିବେଷ୍ଟିତ ବଳାଙ୍ଗୀ ସ୍ରୋତା ଗଙ୍ଗାହାର ଶୋଭିତ ପବିତ୍ର ଭଞ୍ଜମାଟି, ସେ ବାସି ପିଠାର ମହ ମହ ବାସ୍ନାରେ ଆମେ ସମସ୍ତେ ସିକ୍ତ ନିଶ୍ଚୟ, କିନ୍ତୁ ସେ ବାସ୍ନା ଆଜି ଭଞ୍ଜ ମାଟିରେ ସୀମିତ ନୁହଁ, ବ୍ୟାପ୍ତ ତାହା ଆଜି ସୁଦୂର ପ୍ରସାରୀ ରାଜଧାନୀ ଭୁବନେଶ୍ୱରକୁ। ସେ ମଧୁର ସ୍ମୃତିକୁ ପୁନଃରମନ୍ଥନ କରିବା ପାଇଁ, ଗୁରୁ ଶିଷ୍ୟ ଭ୍ରାତା ବନ୍ଧୁର ବନ୍ଧନକୁ ଆହୁରି ଦୃଢ଼ କରିବା ପାଇଁ ଏକ ମହତ୍ ଲକ୍ଷ୍ୟରେ ଆଜିର ଏ ଶୁଭ ଆୟୋଜନ। ଏ ଗୌରବମୟ ତଥା ଐତିହାସିକ ଆୟୋଜନକୁ ଆୟୋଜନ କମିଟି ତରଫରୁ ସ୍ୱାଗତ କରୁଛି ମୁଁ ଶ୍ରୀ ଶଙ୍କର୍ଷଣ ମାରାଣ୍ଡି, ମେଟ୍ରିକ ବ୍ୟାଚ୍ 2001।
ଆମର ଯେ ସବୁଠୁ ବୟୋଜ୍ୟେଷ୍ଠ ଗୁରୁଜୀ ଆମ ନିକଟରେ ଉପସ୍ଥିତ ଅଛନ୍ତି, ବ୍ରଜ କିଶୋର ରାଉତ, ତାଙ୍କୁ ଫୁଲତୋଡ଼ା ସହ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ଜଣେ ପୁରାତନ ସାଥୀ ଗୌରଚନ୍ଦ୍ର ସିଂ, 1979 ବ୍ୟାଚର ବଡ଼ ଭାଇ ଗୌରଚନ୍ଦ୍ର ସିଂ ଭାଇଙ୍କୁ ଅନୁରୋଧ କରିବି, ସେ ଫୁଲତୋଡ଼ା ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ।
ଶାନ୍ତ ସୌମ୍ୟ ଅଙ୍ଗ ସୌଷ୍ଠବକୁ ସ୍ମିତ ହାସ୍ୟ ସମ୍ମାନିତ ମୁଖ, ଗଣିତର କଠିନ ସମସ୍ୟା ହଉ କି ବିଜ୍ଞାନର ଜଟିଳ ତଥ୍ୟ, ଅତି ସରଳରେ ଯେ କରନ୍ତି ସମାଧାନ। Teaching is not a profession, it's a mission, ଯାହାଙ୍କର ଜୀବନର ଲକ୍ଷ୍ୟ। ସତେ ଆମ ପାଇଁ ସେ ଭଗବାନଙ୍କ ବରଦାନ। ଜାଣିପାରୁଥିବେ ମୁଁ ଯାହାଙ୍କ କଥା କହୁଛି। ସ୍ୱାଗତ କରିବା ପୂଜ୍ୟ ଭଗବାନ ସାହୁ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ବିଦ୍ୟାଳୟର ପୂର୍ବତନ ଛାତ୍ର ବରିଷ୍ଠ ଭାଇ ଦାଶରଥୀ ମୁର୍ମୁ, 1982 ମସିହା ମେଟ୍ରିକ ବ୍ୟାଚ୍, ସେ ଯଦି ଅଛନ୍ତି ପ୍ଲିଜ ଆପଣ ଟିକେ ଆସିବେ, ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଯୋଉ ଦାଶରଥୀ ମୁର୍ମୁ ଭାଇଙ୍କୁ ମୁଁ ଡାକିଲେ, ସେ ଏବେ ବିଡିଏ ଆମ ଏ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି, ତେଣୁ ସେ ଆମର ସ୍ଥାନୀୟ ଭାଇ। ହ୍ୟାଲୋ। ବିଦ୍ୟାଳୟର ଚାରିକାନ୍ଥରେ ସୀମିତ ନୁହଁ ଯାହାଙ୍କର ଶିକ୍ଷାଦାନ, କେତେବେଳେ ଆମ୍ବ ତୋଟା ତ କେତେବେଳେ କାଜୁ ବାଗାନ, ମୂଷାଫଣି ତମ୍ବାଖଣି ଭଳି ମଜାଳିଆ ଢଙ୍ଗରେ ଭୂଗୋଳର ପଠନ ପାଠନ ହଉଛି ସମାଜ ସେବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣ, ପ୍ରକୃତିର ସନ୍ତାନ, ଛାତ୍ର ପ୍ରିୟ ପ୍ରାଣ, କେହି ନୁହନ୍ତି ସେ ଆମ ପ୍ରିୟ ପ୍ରାଣବନ୍ଧୁ ଦାସ ସାର୍। ତାଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା। ଅନୁରୋଧ କରିବି ଗଣେଶ୍ୱର ସୋରେନ, 1997 ବ୍ୟାଚ୍, ଆପଣମାନେ ଜାଣି ଖୁସି ହେବେ, ସେ ଏବେ ନାଭାଲ ଡକେଟ୍ ବମ୍ବେରେ କାର୍ଯ୍ୟରତ ଅଛନ୍ତି। ସ୍ୱାଗତ କରିବି, ସେ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ସୁଦୂର ବମ୍ବେରୁ ଆସିଛନ୍ତି ଏବଂ ଆମ ସମସ୍ତଙ୍କ ସହିତ ମିଶିବେ, କଥାବାର୍ତ୍ତା ହେବେ। ଆମର ଏଇ ବିଶାଳ ଆୟୋଜନର ଉଦ୍ଦେଶ୍ୟ ତ ଏଇଆ, ଯିଏ ଯୋଉଠି ଥାଆନ୍ତୁ ନିଶ୍ଚିତ ଭାବରେ ଟାଣି ହେଇକରି ଆସିବେ, ଏଇଟା ତ ଆମେ ଗ୍ୟାରେଣ୍ଟି ଦେଇକରି କହୁଛୁ।
ଦୀର୍ଘ ବର୍ଷ ଧରି ଇଂଲିଶ ଏବଂ ଇତିହାସ ବିଷୟରେ ବାସିପିଠାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ମଣିଷ କରିଥିବା ପ୍ରିୟ ଶିକ୍ଷକ ସୁଶାନ୍ତ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି ଆମର 1982 ବ୍ୟାଚର ଦୁଃଖୀରାମ ସରେନ ଭାଇ, ସେ ମଞ୍ଚ ଉପରକୁ ଆସିବେ ଏବଂ ପୁଷ୍ପଗୁଚ୍ଛ ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବେ। 2013ରୁ ବର୍ତ୍ତମାନ ଯାଏଁ ବାସିପିଠା ହାଇସ୍କୁଲରେ ଟିଜିଟି ଆର୍ଟସ ଭାବରେ କାର୍ଯ୍ୟରତ ପ୍ରୀତିମୟୀ ପଟ୍ଟନାୟକ ମ୍ୟାଡାମ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି ଏନଟିପିସି କଣିହାରେ କାର୍ଯ୍ୟରତ ବାଇଧର ସିଂ ଭାଇ, ଯିଏ 1982 batch pass out, ସେ ତାଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବେ। କ୍ଷମା କରିବେ, 84 ବ୍ୟାଚ୍। ଆମର ପ୍ରିୟ ଗୁରୁମା, ସେ ଆମ ସମସ୍ତଙ୍କୁ ଚିହ୍ନିଛନ୍ତି ବାଇ ଫେସ୍। ମୁଁ ଦେଖୁଥିଲି ଭଗବାନ ସାର୍ ଯେତେବେଳେ ଆସିଲେ, ତାଙ୍କ ସହିତ ମ୍ୟାଡାମ ଆସିଲେ ଏବଂ ସିଏ ବେଶୀ ଚିହ୍ନି ପାରୁଥିଲେ ସବୁ ପିଲାଙ୍କୁ। ତ ସେଇ ସ୍ନେହୀ ଗୁରୁମାକୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ସୁଦୀପ ବେଶ୍ରା ଭାଇ। ଆମ ଗହଣରେ ଅଛନ୍ତି ପଟ୍ଟନାୟକ ସାର୍, ପ୍ରୀତିମୟୀ ପଟ୍ଟନାୟକଙ୍କର ଜୀବନ ସାଥୀ, ତାଙ୍କୁ ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ଔପଚାରିକ ଭାବେ ଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ଭାଗବତ ଟୁଡୁ ଭାଇ, ଆମର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ମ୍ୟାନେଜର ଅଛନ୍ତି, ସେ ମଞ୍ଚ ଉପରକୁ ଆସିବେ ଏବଂ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ କରିବେ। ଶିଷ୍ୟଙ୍କର ସମ୍ପର୍କ ଯୋଉ ଗୀତ ଗୁରୁ ବନ୍ଦନା, ସେଇଟା ଆମର ଶଙ୍କର୍ଷଣ ମାରାଣ୍ଡି ଭାଇ ଗାନ କରିବେ। ସେହି ସମୟରେ ଆମେ ସମସ୍ତ ଛାତ୍ରଛାତ୍ରୀ, ଫ୍ୟାମିଲି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ଅନୁରୋଧ କରିବୁ ସମସ୍ତେ ଟିକେ ଛିଡା ହେବା ଏବଂ ଗୁରୁ ବନ୍ଦନା ଗାନ କରିବା।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନେ ନିଜ ନିଜ ଆସନରେ ବସିପାରନ୍ତି। ବର୍ତ୍ତମାନ ଅନୁରୋଧ କରିବା ପାଇଁ ଚାହିଁବି ଆଜିର ଏହି ଆୟୋଜନର ଯିଏ ମୁଖ୍ୟ କର୍ଣ୍ଣଧାର, ଯାହାଙ୍କର ସାଧୁ ଉଦ୍ୟମରେ ଏହାର ସଫଳ ରୂପାୟନ ହେଇପାରିଛି ବୋଲି ମୁଁ କହିବି, ସେ ହେଉଛନ୍ତି ଆମର ବଡ ଭାଇ ସାଧୁ ପୂର୍ତ୍ତି ଭାଇ। ତାଙ୍କୁ ଅନୁରୋଧ କରିବି ସେ ଆସି ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ସମସ୍ତ ମଞ୍ଚସ୍ଥ ଆମର ଗୁରୁଜୀ ଏବଂ ଗୁରୁମାମାନଙ୍କୁ ମୋର ନମସ୍କାର। ମୋର ବଡ଼ ଭାଇ ଭଗବାନ ଭାଇ ହାର୍ଦ୍ଦିକ ଶୁଭେଚ୍ଛା। ଦୂର ଦୂରାନ୍ତରୁ ଆସିଥିଲେ ଆଉ ଏଇଠି ଉପସ୍ଥିତ ଅଛନ୍ତି। ଆଉ ଯୋଉ ବସିଛନ୍ତି ମଧ୍ୟ ତାଙ୍କ ଉଦ୍ୟମରେ ଆମେ ବହୁତ ଆଗକୁ ଯାଇଛୁ। ସେଗୁଡ଼ାକୁ ମୁଁ ଜୀବନରେ ଭୁଲି ପାରିବିନି ଆଉ ସବୁ ମନେ ପଡ଼େ। ଏଥିରେ ସମସ୍ତଙ୍କର ସହଯୋଗ ରହିଛି, ପ୍ରୋଗ୍ରାମରେ ଆଗକୁ ବଢ଼େଇଛନ୍ତି। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ପଳେଇଲେ ତ ତା ବାପା ସାଙ୍ଗେ ସାଙ୍ଗେ ରିପୋର୍ଟର ନେଇକି ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ସେଠି ଗୋଟେ ମିସାପ ଘଟିଗଲା। ତ ଆସ୍ତେ ଆସ୍ତେ ପିଲା ବି ଇନଡିସିପ୍ଲିନ, ଟିଚର ମାନେ ବି ଡରିଲେଣି।
ଆଉ କ'ଣ କରିହେବ କିଛି, ସେମାନେ ଯାହା ପ୍ଲାନ୍ କରିବେ ସ୍କୁଲଟାକୁ ସେଭ୍ କରିବାକୁ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ସେଟା କରିବାକୁ ଦଉନି। ସେଇ ଇମୋସନ ଆଉ ଆଜିକାଲି କାହିଁ ମତେ ଦେଖିବାକୁ ବି ମିଳୁନି। କିନ୍ତୁ ମୁଁ ସେଇ ସମୟରେ ଯୋଉ ଥିଲି, ପୁଣି ଏଇ ସମୟରେ ଅଛି ସେଇ ବାସିପିଠାରେ, ମୁଁ ସେଟା ଟଲରେଟ୍ କରିପାରୁନି ବର୍ତ୍ତମାନ ସିଚୁଏସନକୁ। କିନ୍ତୁ କ'ଣ କରିବ, ସେତିକିରେ ବି ଆମେ ଅନଡନ୍ ପୋଜିସନରେ ରହୁଛୁ, କିଛି କରି। ବର୍ତ୍ତମାନ ବି ପିଲା ବହୁତ ଭଲ ଅଛନ୍ତି, ବହୁତ ଜଣ ଟିଚର ଅଛନ୍ତି ଡେଡିକେଟେଡ ଟିଚର, କିଛି ଅଛନ୍ତି ଅଲଗା ଟାଇପର। ସେମିତି ମିଶ୍ରିତ କମ୍ବିନେସନକୁ ନେଇକିରି ସବୁ ଆଗେଇବାକୁ ପଡିବ।
ଆଉ ବୋହୂ ଗୁଡାକ ଆଣିଲନି, ସେଇଟା ହିଁ ମତେ ଦୁଃଖ ଲାଗୁଛି। ଦୁଇ ଚାରିଟା ବୋହୂ ଆସୁଛନ୍ତି, ମୁଁ ଆଉ ଦେଖିପାରିବି କି ନାହିଁ ସନ୍ଦେହ ବାପା। ଆଉ ତେବେ ଏ ବୋହୂ ଗୁଡାକୁ ଆଣିଥିଲେ ବାରିପଦାରୁ ଟ୍ରେନରେ ସିଟ୍ ମିଳିବନି, ମୁଁ ତଳେ ବସିକି ପଡ଼ିକି ଯିବି, କାହାକୁ କହିବି ତଳେ ବସିକି ଯିବି। ଆଉ ଇଏ ଶୁଣେଇଲି କହିବ, ସାର୍ ଆଗ ବ୍ୟସ୍ତ ହଉନି, ମୁଁ ଟିକେଟ କରିଦେବି।
ଆମେ ଦି ଜଣ ହିଁ କଥା ହଉଛୁ। ସେତେବେଳେ ମୁଁ ଟିକେ ମାଇକ୍ରୋଫୋନ ଲଗେଇଦେବି ଆଉ ପିଲାମାନଙ୍କୁ।
ମନ ମାନେ ଟିକେଟ ଗଲା, ମୁଁ କାଲି ପରଦିନ ତମକୁ ଦେଖିବା ପାଇଁ କେବଳ ଆସିଛି। ମୁଁ ଅଳ୍ପ ଦି ଚାରିଟା କଥା କହିବି ବାପା, ତମକୁ ଆଗରୁ ଯୋଉ କଥା କହିଛି ସେଇ କଥା ହିଁ କହିବି। ଆଉ ତମର ଦିଟା ଯୋଉ ତମ ଯାହା ଯେମାନଙ୍କ ଘରେ ଅଛନ୍ତି ଦିଟା ଜୀବନ୍ତ ଭଗବାନ, କିଏ ସେଟା ଜାଣିଥିବ ତମେ। ଜୀବନଦାତା, ଜନ୍ମଦାତ୍ରୀ, ଗର୍ଭଧାରିଣୀ, 10 ମାସ ପେଟରେ ବହି କେତେ କଷ୍ଟ କରିକି ତୁମକୁ, କେତେ କଷ୍ଟ କରିକି ତୁମକୁ ମଣିଷ କରିକି ପଠେଇଛି। ଆଉ ବାପା କେତେ ପରିଶ୍ରମ କରିକି ତୁମକୁ ପାଠ ପଢେଇଛନ୍ତି। ଦିଟା ଯେଠି ବି ଅଛନ୍ତି, ତଳେ ସ୍ୱର୍ଗରେ ଥାଆନ୍ତୁ ବା ମର୍ତ୍ତ୍ୟରେ ଥାଆନ୍ତୁ ବା ଯେଠି ବି ଥାଆନ୍ତୁ, ତାଙ୍କୁ ଟିକେ ସକାଳୁ ସ୍ମରଣ କରୁଥିବ। ସକାଳୁ ବିଛଣା ଯେତେ ଉଠିବ ନା, ତାଙ୍କ ପାଦ ଗୁଡାକୁ ଟିକେ ସ୍ମରଣ କରିବ।
ସମ୍ମାନୀୟ ବରିଷ୍ଠ ଶିକ୍ଷକ ବନ୍ଧୁ ବ୍ରଜ ସାର୍, ପ୍ରେମାନନ୍ଦ ସାର୍, ଆମର ସହକର୍ମୀ ସୁଶାନ୍ତ ସାର୍ ଆଉ ପ୍ରୀତିମୟୀ ଦିଦି ଏବଂ ଗୁରୁମା, ଆଉ ଏଇ ଆଜିର ଆୟୋଜନର ଯେଉଁମାନେ ମୁଖ୍ୟ ପୁରୋଧା ଏବଂ ବାସିପିଠା ବିଦ୍ୟାଳୟର ପୁରାତନ ଛାତ୍ର ଛାତ୍ରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ବହୁତ ଖୁସିର କଥା, 2015 ବହୁତ ଖୁସି ଲାଗୁଛି ଯେ ଆମେ ଏଇ ସାର୍ମାନଙ୍କୁ ଦେଖିଲା ପରେ ତାଙ୍କ ସହିତ ଯୋଉ ଇମୋସନାଲ ଭାବପ୍ରବଣତା ପିଲାମାନଙ୍କୁ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି, ଯେଉଁ କ୍ଷୁଦ୍ର ସେ ଟିକେ ଟିକେ ମଞ୍ଜିରୁ ଆଜି ସବୁ ମହାଦ୍ରୁମ ବାହାରିକରି ପିଲାମାନେ ଏ ସ୍ତରକୁ ଆସିଛନ୍ତି। ସବୁଠି କୁହେ, ଏବେ ଟ୍ରାଇବାଲ ସ୍କୁଲ ଆମ ଟ୍ରାଇବାଲ ପିଲା ଆଉ ଜେନେରାଲ ପିଲା ଏବେ ଯାଏ ସମୟ ଅତିବାହିତ କରିବା ପାଇଁ ଯାଏ ଗୋଟେ ଜେନେରାଲ ସ୍କୁଲରେ କ'ଣ ଅନୁଧ୍ୟାନ କରିବା ପାଇଁ ଯେ ଆମ ପିଲା ସେ ପିଲା ଭିତରେ ଫରକ କ'ଣ ଦେଖିବା ପାଇଁ ଏବେ ଯାଉଛି। ବର୍ଷେ 2 ବର୍ଷ ହେଲା ଯାଇକରି ସେଠି ପଢ଼ାଏ। ସେଠି ଚ୍ୟାଲେଞ୍ଜ କରେ ଯେ ଆମ ଟ୍ରାଇବାଲ ପିଲା କୋଉଠୁ ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରୁ ଆଲୋକ ନାହିଁ, ଏଭଳି ରାସ୍ତାଘାଟ ନାହିଁ, ଶିକ୍ଷା ଦୀକ୍ଷା ନାହିଁ, ସେ ଜାଗାରୁ ଆସିକି ଆମ ପିଲା ଯାହା ହଉ। ବର୍ତ୍ତମାନ ସମୟ ତ ଆଉ ଗୋଟେ 10 ମିନିଟ ପରେ ବୋଧେ ନା କ'ଣ, ମତେ କେତେ ସମୟ ମିଳିବ ଜାଣିନାହିଁ। ଠିକ ଅଛି, thank you. ଏ ମଞ୍ଚରେ ବସିଛନ୍ତି ବ୍ରଜକିଶୋର ରାଉତ ସାର୍, ଏକା ସାଙ୍ଗରେ କାମ କରିନୁ। ସେ ଯେଉଁଠୁ ବାହାରିଗଲା ବେଳକୁ ମୁଁ ଯାଇକି ଜଏନ୍ କରିଛି ବିଷୟରେ।
ତାଙ୍କ ବିଷୟରେ ଗୋଟିଏ ପଦ ମାତ୍ର ଜାଣିଛି, ଭଲ ଭାବରେ କହିବି। ମୁଁ ଶୁଣିବାରେ, ମୁଁ ଦେଖିବାରେ ଏଭଳି ଇଂଲିଶ ଶିକ୍ଷକ ମାନେ ମୁଁ ଦେଖେ ନାହିଁ। ବହୁତ ଭଲ। ଏବେ ବି ଚ୍ୟାଲେଞ୍ଜ ନେଇକରି ମୁଁ କହେ ଯେ ଆପଣ କି ପାଠ ଆଉ ସହକର୍ମୀ ହିସାବରେ ଯାହା ସାହାଯ୍ୟ କରିଛନ୍ତି। ହେଡମାଷ୍ଟର ହେଲି ବାସିପୀଠରେ, ସାଇନ୍ସ ଟିଚର ଅଧିକାଂଶ ପିଲାଙ୍କ ଏଇଠି ଯୋଉ ବସିଛନ୍ତି ତାଙ୍କ ସମୟରେ ବିଜ୍ଞାନ ଶିକ୍ଷକ ଥିଲି। ତାପରେ ଯେତେବେଳେ ସେଇ ସ୍କୁଲକୁ ପୁଣି ପବ୍ଲିକ ପ୍ରେସରରେ ଆସିଲେ ଆଉ ଥରେ ହେଡମାଷ୍ଟର ହେଇକରି, ସେତେବେଳେ ସହକର୍ମୀ ହିସାବରେ ଯୋଉ ସହଯୋଗ କରିଛନ୍ତି ତ ଅଭୁଲା ଭୁଲି ହେବନି। ଆମେ ଗୋଟେ ଅନୁଷ୍ଠାନର ମୁଖ୍ୟ ହେଇକି ରହିଛେ, ଯଦି କର୍ମୀମାନେ ତଳେ ଯୋଉ କର୍ମଚାରୀମାନେ ରହିଲେ ସେମାନଙ୍କର ସହଯୋଗ ନ ରହିଲେ ଅନୁଷ୍ଠାନ ଆଉ ଅନ୍ୟାନ୍ୟ ଯୋଉ କର୍ମୀମାନେ ସବୁ ସାର୍ ମାନେ ଥିଲେ ସେମାନଙ୍କୁ କେମିତି ଈଶ୍ୱରଙ୍କ ଇଚ୍ଛା ସେମାନେ ବି ଏତେ ମାନେ ଭଲ କାମ କରୁଥିଲେ ଏବଂ ଏତେ ଡେଡିକେଟେଡ, ଏତେ ଉତ୍ସର୍ଗ, ଯାହାଙ୍କୁ ନେଇକରି ଆମେ ବାସିପିଠାକୁ ଗୋଟେ ସମଗ୍ର ଓଡ଼ିଶାର ଦିନେ ନାହିଁ ଦୁଇ ଦିନ ନାହିଁ ଦୀର୍ଘ 20 ବର୍ଷ ଆମେ ବାସିପିଠା ସ୍କୁଲକୁ ରାଜ୍ୟର ପ୍ରଥମ ସ୍ଥାନ ସ୍ଥାନିତ କରି ଆସିଥିଲୁ। ତାପରେ ଆଜି ତ ଅବସ୍ଥା ଯାହା ହେଇଛି ଦୁଃଖ ଲାଗୁଛି କହିବି ସେ ବିଷୟରେ, ଆଉ ଆମେ କଣ କରିପାରିବା ଚିନ୍ତା କରିବ, ଆପଣମାନଙ୍କ ଉପରେ ଦାୟିତ୍ୱ ଦେବି। ପ୍ରୀତିମୟୀ ଦିଦି ଭେରି ପଙ୍ଚୁଆଲ। ଏବେ ବି ଯୋଉ ଶିକ୍ଷକ ରହିଛନ୍ତି ତାଙ୍କ ଭିତରେ ବୋଧେ ସି ବି the best କରିଛନ୍ତି। ତାଙ୍କ ନାମ କୋଉଠି ବାହାର କରିଛନ୍ତି? କିଛି ଦେଇନାହାନ୍ତି, କେବଳ ତାଙ୍କ ଦରମା ଅନ୍ୟମାନେ ଯେମିତି ପାଉଛନ୍ତି ସେମାନେ ପାଇଛନ୍ତି। ତେଣୁ ତାଙ୍କୁ କଣ ଆପଣ କରିଛନ୍ତି? ତାହେଲେ ଏଇଟା ତାଙ୍କ ରିୱାର୍ଡ ଯେ ସେମାନେ ବଦଳି ହେବେନି, ତାଙ୍କର ଏଇଟା ହିଁ ଗୋଟେ ମାତ୍ର ପୁରସ୍କାର। ଏଠୁ କହିଲେ ତାହେଲେ ଆପଣ ଯାଇକି କଲେକ୍ଟରଙ୍କୁ ବୁଝାନ୍ତୁ, ମୁଁ ବୁଝେଇପାରିବି ତ? ହଁ, ମୁଁ ବୁଝେଇଦେବି କଲେକ୍ଟରଙ୍କୁ। ହଉ, ମୁଁ ନେଇଯିବି, ଆପଣ ଚାଲନ୍ତୁ। କଲେକ୍ଟର ପାଖକୁ ନେଇଗଲେ। କଲେକ୍ଟର ସାହେବ ବସିଛନ୍ତି, ଡିଆଇ ସାହେବ ବସନ୍ତୁ। ବସିଲି, କଣ ହେଇଛି? ମ୍ୟାଡାମ କହିଲେ ଯେ ଏଇ ମଧୁସ୍ମିତା ମହାପାତ୍ର ଅଛନ୍ତି, ସେ କହିଲେ ସାର୍ କହୁଛନ୍ତି, ଡିଆଇ ସାର୍ କହୁଛନ୍ତି ଯେ ତାଙ୍କ ସ୍କୁଲର କାହାକୁ ବଦଳି ହବନି, ସବୁ ଗୁଡାକ ମୋର ଦ୍ୟାନ୍ 10 ଇୟର୍ସ। କହିଲେ କାହିଁକି ସାର୍, ଡିଆଇ ସାର୍ କାହିଁକି ବଦଳି ହବନି? ମୁଁ କହିଲି ସାର୍ ଏଇ କଥା ଯାହାକୁ ମ୍ୟାଡାମକୁ କହିଥିଲି ସେଇ କଥା କହିଲି। କହିଲେ ଏଇ ଟିଚର୍ସ ମାନେ ଏମାନଙ୍କର କଠୋର ପରିଶ୍ରମ, ଅଧ୍ୟବସାୟ ଏବଂ ଉତ୍ସର୍ଗ ପାଇଁ ଆଜି ଏ ଜିଲ୍ଲା ଓଡ଼ିଶାର ଯେତେବେଳେ ଡିକ୍ଲାର ହେଉଛି ବେଷ୍ଟ ସ୍କୁଲ, ପ୍ରତିବର୍ଷ ସାର୍ଟିଫିକେଟ କାର୍ଯ୍ୟକ୍ରମରେ ବେଷ୍ଟ ସ୍କୁଲ ଡିକ୍ଲାରେସନ ହେଲା ବେଳେ ବାସିପିଠା ପ୍ରଥମ, 1 ନମ୍ବର। ତାହେଲେ ଏଇଟା କଣ ମୟୂରଭଞ୍ଜର ଗୌରବ ନୁହେଁ? ଏଇଟା କଣ ଆପଣଙ୍କର ଗୌରବ ନୁହେଁ? ତାହେଲେ ଏଇମାନଙ୍କୁ ଏଇ ଯୋଉ ଟିଚର ମାନେ, ଏଇଟା ହେଡମାଷ୍ଟର କରିନି, ଏଇ ଟିଚର ମାନେ କରିଛନ୍ତି, ଏମାନଙ୍କୁ କଣ ଡିପାର୍ଟମେଣ୍ଟ ହଉ ବା ଏଇ କଲେକ୍ଟର ହଉ ବା ଜିଲ୍ଲା କିଛି ଦେଖିବାକୁ ପଡିବ ନାହିଁ। ଆପଣଙ୍କୁ କୌଣସି ତାକୁ ମାନେ ଟିଚର କୌଣସି ଆବଶ୍ୟକତା ନାହିଁ। ଆପଣ ପ୍ରାଇଭେଟଲି ପିଲା ପଢିକି ଭଲ କରୁନି, କେମିତି କରୁଛି? ମୁଁ ପ୍ରାଇଭେଟଲି ପଢିକି ଲାଷ୍ଟ ଇୟର ଚାକିରି ଯୋଉ ମୋର ସରିବ ସେଇ ବର୍ଷ ପ୍ରାଇଭେଟଲି ଇଗ୍ନୋରେ MA ପରୀକ୍ଷା ଦେଇକିରି ବହୁତ ଭଲ କଲି। ତେଣୁକରି ପ୍ରାଇଭେଟଲି ପଢିକି ଆମେ କେମିତି କଲେ? ମାନେ there was responsibility, ଗୋଟେ ଦାୟିତ୍ୱ ଥିଲା, ମୁଁ ଗୋଟେ ପରୀକ୍ଷା ଦଉଛି, କାଳେ ଫେଲ ହେଇଯିବି, କେତେ ଲୋକ କଣ କେତେ କଥା କହିବେ। ତେଣୁ ଏଇ ଯୋଉ ଦାୟିତ୍ୱ ପିଲାଙ୍କ ଦେହରେ କେବଳ ସୃଷ୍ଟି କରିଦିଅନ୍ତୁ, ଆପଣଙ୍କ କାମ ଓଭର ହେଇଗଲା। ମା ହୁଅନ୍ତୁ ବାପା ହୁଅନ୍ତୁ।
ପ୍ରିୟ ଶିକ୍ଷକ ବନ୍ଧୁଗଣ, ସମସ୍ତ ସୁହୃଦ, ମୋର ପ୍ରତ୍ୟକ୍ଷ ଭାବରେ ଶିକ୍ଷାଦାନ ପାଇଥିବା ଛାତ୍ରମାନେ ଏବଂ ପରବର୍ତ୍ତୀ ସମୟରେ ଆମର ବାସିପିଠାରେ ଶିକ୍ଷା ଗ୍ରହଣ କରିଥିବା ଛାତ୍ରମାନେ, ସମସ୍ତଙ୍କୁ ମୁଁ ଏଇ ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା ଯେ ମୁଁ ଜଣେ ବକ୍ତା ନୁହେଁ। I am not an orator. I don't know the art of eloquence.
ମୁଁ ବ୍ୟକ୍ତିଗତ ଭାବରେ ସେଇ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଆଚ୍ଛା, କିନ୍ତୁ ତାପରେ ସେଇ ଟ୍ରେଣ୍ଡଟା ନିଶ୍ଚୟ ରହିବ ବୋଲି ସେମିତି କିଛି ନାହିଁ। କିଛି ଦିନ ପରେ ଡିଟେରିଓରେଟ୍ ହେଲା, ତାପରେ ପୁଣି ଜୀବନ୍ତ ଉଠିଲା। ଆପଣମାନଙ୍କ କଥାରୁ ମୁଁ ଅନୁଭବ କରୁଛି, ଦୀର୍ଘ 20 ବର୍ଷ ଯଦି the school has stood fast in the state of Odisha, ତାହେଲେ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିରେ ବା ଇଏରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ ଏବଂ ଆପଣମାନଙ୍କୁ ଫାର୍ମ ହେବାକୁ ପଡ଼ିବ, ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ବିଶେଷ କରି ଯଦି ଟିଚର୍ସ ଇନ୍ ରେସ୍ପନ୍ସିବଲ୍ ଟିଚର୍ସ ମାନେ ସେଠି ଥିବେ, ହେଡ଼ମାଷ୍ଟର ରେସ୍ପନ୍ସିବଲ୍ ଥିବ, କାହାର ବାହାର ହସ୍ତକ୍ଷେପ ଖାତିର କରିବା ଦରକାର ନାହିଁ। ଆମେ ସେଇଠି, ମୁଁ ସେଇଠି କହୁଛି ସେଇ କଥା, ସେଇ ବାସିପୁରା ହେଉଛି ମୋ ଚାକିରି କାଳ ଭିତରେ, ହଁ, that is golden period in my life.
ବହୁତ ବହୁତ ଧନ୍ୟବାଦ। 1996ର ଭାଇମାନେ। ମୁଁ ବର୍ତ୍ତମାନ ଅନୁରୋଧ କରିବି 1999, 99 ମସିହାର ଭାଇମାନେ, ସୁରେନ୍ଦ୍ର ଭାଇ, ସୁଦୀପ ଭାଇ।
ᱟᱢ ᱯᱟᱹᱪᱷᱞᱟᱹ ᱨᱮ ᱤᱧᱟᱹᱜ ᱞᱟᱭᱤᱱ ᱦᱳᱭ ᱵᱟᱠᱷᱟᱱ ᱵᱟᱹᱧ ᱯᱟᱲᱟᱜᱼᱟ ᱱᱟᱦᱟᱜ᱾ ᱵᱟᱝ ᱪᱚᱞᱚ ᱵᱟᱠᱷᱟᱱ ᱢᱟᱲᱟᱝ ᱢᱮ᱾ ᱟᱯᱮ ᱠᱮᱢᱮᱨᱟ ᱵᱟᱲᱟ ᱤᱧ ᱜᱮ᱾
ଆଉ ସାର୍ ଏମିତି ଆଉ କୁହନ୍ତୁନି, ଆପଣ ବହୁତ ଦିନ ରହିବେ।
ଏଇ ସାର୍ ମତେ ବଞ୍ଚେଇକି ରଖିଛନ୍ତି।
ତେଣୁ ବର୍ତ୍ତମାନ ସାର୍ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ଆମ ପିଲାମାନଙ୍କୁ ଏମିତି ଟିକେ ଟିକେ ଆଶୀର୍ବାଦ କରୁଥାନ୍ତୁ ଆଉ ଆମମାନଙ୍କ ସହିତ ସମ୍ପର୍କ ଥାଉ, ଆମକୁ ପ୍ରେରଣା ଦିଅନ୍ତୁ। ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ତାଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ।
ତାଙ୍କର ଗୋଟେ ଗୋଟେ କଥା ମନେ ପଡେ।
Thank you. ଆଉ ପିଲାମାନେ ଆଉ ଏମିତି ମ୍ୟାଡ଼ାମ କେମିତି ଆଉ ମଝିରେ ମଝିରେ ଯେତେବେଳେ ସୁବିଧା।
ଆଗକୁ ସେ ସାହିତ୍ୟ, ସେ ନମ୍ବର କଥା ବଡ କଥା ନୁହେଁ। ଏଇ ତିନିଟାରେ ଯଦି ପିଲା ଷ୍ଟ୍ରଙ୍ଗ ହେଲା, ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ, ହଁ, ଜିକେ ଫିକେ କଥା ଅଲଗା କଥା, ଆପେ ଆପେ ହବ, ସେ ପଛକୁ ହବ। ଏଥିରେ ହେଲେ ପିଲା ଅନେକ କଥାରେ ସଫଳ ହବ। ଏବଂ ବୋଧେ ମୁଁ ଭାବୁଛି ସେଇ ପ୍ରିନ୍ସିପଲ ବଳରେ ତାଙ୍କ ତିନି ଝିଅ ଯାକ ଜୁଏଲ ହେଲେ, ବୁଝିଲ? ଆମ ଝିଅ ବି ଜୁଏଲ ହେଇଛନ୍ତି, କିନ୍ତୁ ତାଙ୍କ ଭଳିଆ ନୁହେଁ। ତାଙ୍କ କେତେ ସୁନ୍ଦର ପ୍ରିନ୍ସିପଲ। ମୁଁ ସମସ୍ତଙ୍କୁ କୁହେ ମ୍ୟାଥମେଟିକ୍ସ, ସାଇନ୍ସ।